ମୋ ନାଁ କାହ୍ନୁଚରଣ ନାୟକ। ମୁଁ ନୟାଗଡ଼ ଜିଲ୍ଲା ବଉଳିସାରୁ ଆସିଛି। ଆଉ ଆଜି ମୋ ପୁଅର ଜନ୍ମଦିନ ହେଇଥିବା ହେତୁ ମୋ ୱାଇଫ୍ ଆଉ ମୁଁ, ମୋ ପୁଅ ତିନି ଜଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ନୟାଗଡ଼ ଜିଲ୍ଲା, ପୁଣି କ'ଣ ବଉଳ ସାହି, ପୁଣି ନାଁଟି ଆପଣଙ୍କର ବଢ଼ିଆ, କାହ୍ନୁ ଚରଣ ନାୟକ।
ବଉଳ ସାହି।
ହଁ, କିଏ କାହ୍ନୁ ନାୟକ ଲେଖିଥିଲେ ଡାକିବାକୁ, କିନ୍ତୁ କାହ୍ନୁ ଚରଣ ଭାଇ ବଢ଼ିଆ ନାଁଟିଏ। କାହ୍ନୁଙ୍କ ଚରଣ କଥାଟି ମନେ ପଡ଼ିଛି। ଯାହା ହଉ, ପୁଅର ଜନ୍ମଦିନ ଆଉ ଆପଣ ନେଇକି ଆସିଛନ୍ତି। ପୁଅକୁ କେତେ ବର୍ଷ ହେଲା?
ପୁଅକୁ 17+ ଚାଲିଲା।
18 ବର୍ଷ।
17।
ତେବେ ଆପଣ ଜନ୍ମଦିନ ବଧାଇ ବା ଜନ୍ମଦିନ ଆପଣଙ୍କର ଶୁଭମୟ ହେଉ, ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଏହି ଭକ୍ତି ନିବେଦନ ରହିବ। ତାଙ୍କ ଚରଣରେ ଆମେ ମଧ୍ୟ, ଆପଣ ତ କାହ୍ନୁ ଚରଣ, ଆମେ ଜଗନ୍ନାଥଙ୍କ ଚରଣକୁ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବୁ। ଭଲ ମଣିଷଟିଏ ହଉ, ଭଲ ପାଠଶାଠ ପଢ଼ୁ ଏବଂ ବାପା ମାଆଙ୍କର ନାଁ ରଖୁ, ଏଇ ଆଶୀର୍ବାଦ ହିଁ ଆମେମାନେ ନିଶ୍ଚିତ ଭାବରେ ଅଗଣିତ, ମୁଁ ନୁହେଁ, ଅଗଣିତ ଜଗନ୍ନାଥ ପ୍ରେମୀମାନେ, କାରଣ ଯେଉଁମାନେ ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସନ୍ତି ତାଙ୍କ ବାଟ ଆପେ ଆପେ ବିସ୍ତୀର୍ଣ୍ଣ ଭାବେ ଖୋଲିଯାଏ, କହିବା ଦରକାର ନାହିଁ। ଆଚ୍ଛା, ଆପଣ ମହାପ୍ରଭୁଙ୍କ ପାଖକୁ ଜନ୍ମଦିନରେ ଆସିବା ପାଇଁ କାହିଁ ମନସ୍ଥ କଲେ?
କାହିଁକିନା ଆମେ ପ୍ରତିବର୍ଷ ବାହାରୁ ଆସିବା ପାଇଁ ଜଗନ୍ନାଥଙ୍କ ପାଖକୁ, କିନ୍ତୁ ସମୟ ହୁଏନି। ସେଥିପାଇଁ ଏ ବର୍ଷ ମୋତେ ସମୟ ମିଳିଲା। ତ ଆମେ ଘରେ କେବେ ହେଇକି ଜନ୍ମଦିନ ପାଳନ କରୁନା, କେକ୍ ଫେକ୍ କଟାକଟି ଇଏ ସିଏ ଆମେ କେତେବେଳେ କରୁନା। ଯେ ଯାହା ବି ହଉ ଆମେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଆମ ମନ ଦୃଢ଼ କଲୁ। ସେଥିପାଇଁ ଆମେ କାଲିଠୁ ଚିନ୍ତା କଲୁ, ଆଜି ଆସିଲୁ।
ଆପଣ ଗାଁରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ଭୁବନେଶ୍ୱର ରହୁଛୁ।
ଭୁବନେଶ୍ୱର ରହୁଛନ୍ତି। ଆପଣ କର୍ମକ୍ଷେତ୍ର ଭୁବନେଶ୍ୱର?
ଆଜ୍ଞା, ନୟାପଲ୍ଲୀ।
ଆଚ୍ଛା, ହଉ, ଏ ପାଖରେ ଅଛନ୍ତି ଭୁବନେଶ୍ୱର, କ'ଣ ଅସୁବିଧା ଅଛି? ଯେ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ବା ଦିଅଁ ଦେବତା, ୟା ଭିତରେ କ'ଣ କିଛି ଏମିତି ହେଇଛି ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି?
ହଁ, ଏବେ ରିସେଣ୍ଟ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ମୁଁ, ମୋ ସାଙ୍ଗ ଆଉ ମୋ ଶଳା, ମୁଁ ତିନି ଜଣ ଆମେ ଏଇ ଗଲା ୱିକ୍ରେ ଆମେ ଯାଇଥିଲୁ ହାଇଦ୍ରାବାଦ। ମୋ କାର୍ ନେଇକି ପଳେଇଲୁ। ରାମୋଜୀ ଫିଲ୍ମ ସିଟି ବୁଲିଲୁ। ପୁରା ଗୋଟେ ଦିନ ସେଠି ବୁଲିଲା ପରେ ଠିକ୍ ଯେତେବେଳେ 6ଟା ଖଣ୍ଡେ ହେଇଛି, ମୋ କାର୍ର ଚାବିଟା ମୋ ପକେଟରେ ଆଉ ନାହିଁ। ମୋ ସାଙ୍ଗ କହିଲା, ଆରେ କାହ୍ନା, ଚାବି କ'ଣ ହେଲା? ପକେଟ୍ ଦେଖିଲା ବେଳକୁ ମୁଁ ଆଉ ଚାବି ପାଇଲିନି। ତାପରେ ତାଙ୍କର ଯେତେ ସିକ୍ୟୁରିଟି ସବୁ ଅଛନ୍ତି ତାଙ୍କୁ ସବୁ କହିଲି। କହିଲା ପରେ ସେ ତାଙ୍କର ୱେୟାରଲେସ୍ରେ ସବୁ କଣ୍ଟାକ୍ଟ କଲେ। ଯେତେ ଯେତେ ତାଙ୍କ ସେଟ୍ ଅଛି, ଫିଲ୍ମ ସୁଟିଂ ସେଟ୍ ସବୁ ଅଛି, ସେଟ୍ ସବୁ କଣ୍ଟାକ୍ଟ କଲେ। ସିକ୍ୟୁରିଟି ମାନେ କହିଲେ, ଆମେ ଖୋଜିକି ଯଦି ପାଇବୁ ତାହେଲେ ତୁମ ନମ୍ବର ଦିଅ, ଆମେ ତୁମକୁ ଫୋନ୍ ସେଥିରେ କରିବୁ। ତାପରେ ମନ ଦୁଃଖରେ ଆସିକି ଗୋଟେ ଗଛ ମୂଳେ ବସିଲି। ସେ ଦୁଇ ଜଣ ଯାକ ଭାରି ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ମୁଁ ବ୍ୟସ୍ତ ନ ହେଇକି ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଏତେ ବାଟ ଆସିଛି, କ'ଣ ଏମିତି ହଇରାଣ ହେଇଯିବି ଆଉ ଚାବିଟା ପାଇବିନି? ଏମିତି କହିକି ଜଗନ୍ନାଥଙ୍କୁ ଡାକି ମନେ ମନେ ସେଠି ବସିଥାଏ। ତାପରେ ଆସିକି ଟିକେଟ୍ କାଉଣ୍ଟର ପାଖକୁ ଆସିଲୁ। ମୁଁ କହିଲି କାଳେ ଟିକେଟ୍ କାଉଣ୍ଟର ପାଖରେ ଛାଡ଼ି ଦେଇଛି। ଟିକେଟ୍ କାଉଣ୍ଟର ପାଖକୁ ଆସିଲା ବେଳକୁ ସେଠି ଗୋଟେ ସିକ୍ୟୁରିଟି ଥିଲେ। କହିଲେ, ଭାଇ, ତୁମ ଗାଡ଼ି ଯାଇକି ଦେଖ, ସେଠି କାଳେ ମିଳିଯିବ। ମୁଁ ଟିକେଟ୍ କାଉଣ୍ଟର ପାଖରେ ରହିଲି। ତ ମୋ ଶଳାକୁ ଆଉ ସାଙ୍ଗକୁ କହିଲି, ଟିକେ ଗାଡ଼ି ଯାଅ ଦେଖିବ। ଗାଡ଼ି ଦେଖିଲା ପରେ ଗାଡ଼ି ଭିତରେ ଚାବି ଅଛି। ସେଇଠି ମୁଁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଦେଲି। ମୁଁ କହିଲି, ଯାହା ହଉ ଜଗନ୍ନାଥ ଅଛନ୍ତି।
ନାଇଁ, ଗାଡ଼ି ଭିତରେ ଚାବି ଅଛି ମାନେ ଆପଣ ଆଣିନାହାନ୍ତି, ଡୋର ଲକ୍ କରିଦେଇଛନ୍ତି, ସେମିତି ପକେଇ ଦେଇଛନ୍ତି?
ନାଇଁ, ମୁଁ ଆଣିଛି। ଯେତେବେଳେ ଟିକେଟ୍ କାଉଣ୍ଟରରେ ମୁଁ ଟିକେଟ୍ କାଟିଲି, ଟିକେଟ୍ କାଟିକି ରାମୋଜୀ ଫିଲ୍ମ ସିଟି ଯେଉଁ ବସ୍ ଅଛି, ସେ ବସ୍ରେ ଚଢ଼ିବା ପୂର୍ବରୁ ମୁଁ ପକେଟରେ ହାତ ମାରିକି ମୋ ଗାଡ଼ି ଲକ୍ କରିଛି। ସେଇଠି କିନ୍ତୁ ମୁଁ ଡିଷ୍ଟାନ୍ସ କମ୍ ତ ସେଇଠି ଲକ୍ କରିଛି। ଲକ୍ କିନ୍ତୁ ହେଇଛି, ମୋର ମନେ ଅଛି। ତାପରେ ଚାବି ମୋ ପକେଟରେ ଥାଏ। ମୁଁ ଯାଇଛି ରାମୋଜୀ ଫିଲ୍ମ ସିଟି।
ଗାଡ଼ି ଭିତରକୁ କେମିତି ଚାବି ଗଲା?
ସେଇଟା ତ ଆଶ୍ଚର୍ଯ୍ୟ। ତେଣୁ ପ୍ରଭୁ ଜଗନ୍ନାଥ।
ଡୋର ଲକ୍ ହେଇଥିବ, ଚାବି ଆପଣ ପାଇଲେ କେମିତି?
ନାଇଁ, ଡୋର୍ ଲକ୍ ନଥିଲା। କିଏ ବି ମେ ବି ଚାବି ପାଇଥିବ, ଆସିକି ସେ ପାର୍କିଂରେ ଚାବି ଅନ୍ ଲକ୍ କରିଛି, ଚାବିଟାକୁ ଥୋଇ ଦେଇଛି। ଏଇଆ।
ଆପଣ ଡୋର ଲକ୍ କରିଦେଇକି ଯାଇଥିଲେ, କିନ୍ତୁ ଆପଣ ଯେତେବେଳେ ଗାଡ଼ି ପାଖକୁ ଗଲେ ସେତେବେଳେ ଆଉ ମାନେ ଡୋର ଲକ୍ ନଥିଲା, ଏମିତି ଖୋଲିଦେଲେ?
ଖୋଲା ଥିଲା। ତାପରେ ଖୋଲା ପରେ ଚାବି ଯୋଉଠି ଥିବା କଥା ସେଇଠି ଅଛି। ଆମେ ପୁରା 11ଟା ବେଳୁ 6ଟା ଯାଏଁ ରାମୋଜୀ ଫିଲ୍ମ ସିଟି ଭିତରେ ଅଛୁ। ସେ ଭିତରେ ହିଁ ବୁଲୁଛୁ। 6ଟା ବେଳେ ଆମେ ଦେଖିଲୁ ଚାବି ଆମ ପାଖରେ ନାହିଁ। ତାପରେ 6ଟାରୁ 6:30, 7ଟା ଭିତରେ ଆମେ ଟିକେଟ୍ କାଉଣ୍ଟର ପାଖରେ ଆସିକି ଦେଖିଲା ବେଳକୁ ସେ ସିକ୍ୟୁରିଟି କହିଲେ, ଆପଣ ଟିକେ ଗାଡ଼ିଟା ଦେଖନ୍ତୁ। ଆଚ୍ଛା, ଯଦି ଗାଡ଼ି ଭିତରେ ମୁଁ ଚାବି ଥୋଇକି ଯାଇଛି, ସକାଳ 11ଟାରୁ 6ଟା ଯାଏଁ ମୁଁ ବୁଲୁଛି କେମିତି? ମୋ ପକେଟରେ ତ ଚାବି ରହିବା କଥା। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି, ସେଥିପାଇଁ ମୋର ଗାଡ଼ି ଚାବି ମିଳିଗଲା।
ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକର ଘଟଣା। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ଯାହା ହଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ ପ୍ରକାର ନୀତିକାନ୍ତି ଜଗନ୍ନାଥଙ୍କର ଘରେ ଥାଇକି ଦେଖିପାରୁଛୁ। ନମିତା ଆପା ଏବଂ ସୀତାରାମ ଭାଇକି ଅଶେଷ ଅଶେଷ ମୋର ଧନ୍ୟବାଦ। ଜୟ ଜଗନ୍ନାଥ। ହଁ, ମୋ ମିସେସ୍ର ମୋର ସବୁବେଳେ ଏଇଥିପାଇଁ ଝଗଡ଼ା ହୁଏ। ସେ ସକାଳୁ ଲଗେଇଦେବେ ଜଗନ୍ନାଥ ଯେ 10ଟା ଯାଏଁ। ଏବେ ତ ରିସେଣ୍ଟ କହୁଥିଲେ ସିଏ, ମୁଁ 10ଟା ବେଳେ ନ୍ୟୁଜ୍ ଦେଖିଲା ବେଳେ ସେ କହିବେ ଜଗନ୍ନାଥ ଦେଖିବୁ।
ଏମିତି ମୁଁ ବାହାରକୁ ପଳେଇଯାଏ, ସେ ଦେଖନ୍ତି ଜଗନ୍ନାଥ ଚ୍ୟାନେଲ।
ଆଚ୍ଛା, ଇଏ ଗୋଟେ ବଢ଼ିଆ କଥା ଟିଏ କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।